19 ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି କରାଯାଉ, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି ଆଦିର ବିଶେଷଜ୍ଞ ଡକ୍ଟର, ଆର୍ଏମ୍ଆର୍ସିର ବୈଜ୍ଞାନିକ, ଡ୍ରଗ୍ କଣ୍ଟ୍ରୋଲର। ମନ୍ତ୍ରୀଗୋଷ୍ଠୀ ବୈଠକରେ ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ପରାମର୍ଶ ଦେଇଛନ୍ତି। ଏହି କମିଟି ମୃତ୍ୟୁର କାରଣ ଏବଂ ପ୍ରତିକାର ଉପରେ ରିପୋର୍ଟ ଦେବେ। ଏଥିସହିତ ଆରଟି ପିସିଆର୍ ଟେଷ୍ଟିଂ କିଟ୍ ମାଧ୍ୟମରେ ହେଉଥିବା କୋଭିଡ ପରୀକ୍ଷଣକୁ ନିୟମିତ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ସେହିପରି କରୋନା ମୁକାବିଲା ପାଇଁ ବଜାରରେ ଉପଲବ୍ଧ ଆୟୁର୍ବେଦିକ ମେଡିସିନର ଗୁଣବତ୍ତା ଏବଂ କାର୍ଯ୍ୟକାରିତା ଆୟୁଷ ନିର୍ଦ୍ଦେଶକ ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁର୍ବେଦ, ହୋମିଓପାଥି ଏବଂ ଅନ୍ୟାନ୍ୟ ମେଡିସିନ ବିଷୟରେ ଜନସଚେତନତା କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ଚିକିତ୍ସାଳୟ ଓ ସହରାଞ୍ଚଳ ଚିକିତ୍ସାଳୟରେ ଇନଫ୍ରାରେଡ୍ ଥର୍ମାମିଟର, ଯାହା ଆପଣଙ୍କୁ ଦ୍ୱାରା ଜ୍ୱର କେତେ ଅଛି ଜଣାପଡ଼େ, ତାକୁ ଇମିଡ଼ିଏଟଲି ଲଗାଯାଉ ସେ ହସ୍ପିଟାଲ ଆଗରେ। ଆୟୁଷ ନିର୍ଦ୍ଦେଶକ ଏ ଯେଉଁ କୋଭିଡ୍-19ର ଆୟୁର୍ବେଦିକ ଔଷଧ ବାହାରେ ବିକ୍ରି ହେଉଛି, ତାର କାର୍ଯ୍ୟଦକ୍ଷତା ଏବଂ ତାର ପ୍ରକୃତ କାର୍ଯ୍ୟକର୍ତ୍ତା ଉପରେ ଏକ୍ଜାମିନ୍ କରିବେ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। RT-PCR machine, test kit ଗୁଡ଼ିକ ମଧ୍ୟରେ ଯେଉଁ କୋଭିଡ୍ ପରୀକ୍ଷଣ ହେଉଛି, ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉ ଏବଂ ତା ସହିତ କୋଭିଡ୍-19 ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି, ଏପିଡେମୋଲୋଜି ଏବଂ ବିଶେଷ ଡକ୍ଟର ଏବଂ ତା ସହିତ ଡିଏମ୍ଇଟି, ଡିଏଚ୍ଏସ୍, ଡିପିଏଚ୍ ଏବଂ ଟ୍ରିଟିଂ ଫିଜିସିଆନ୍ ମାନେ ରହିବେ, ଯେଉଁମାନେ କୋଭିଡ ମୃତ୍ୟୁର କାରଣଟା ପରୀକ୍ଷା କରିବେ ଯେ ରୋଗୀ କେଉଁ କାରଣରୁ ମୃତ୍ୟୁବରଣ କରିଛି ଏବଂ ଏହାର ପ୍ରତିକାର ଉପରେ ମଧ୍ୟ ସରକାରଙ୍କୁ ରିପୋର୍ଟ କରିବେ।